ଆପଣ ଜାଣିଥିବେ, ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଯେଉଁଥିରେ ଆପଣ କହିଥିଲି 10,000 ରେଞ୍ଜ ଆସୁଥିବା 5ଟି ସ୍ମାର୍ଟଫୋନ୍ ବିଷୟରେ। ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତ ତାହେଲେ ମୁଁ ଡିସ୍କ୍ରିପ୍ସନରେ ବା I button ଦେଇଦେବି ତାର ଲିଙ୍କଟା, ତାକୁ ଯାଇ ଚେକ୍ଆଉଟ୍ କରିନେବେ। ତ ସେଇ ଭିଡ଼ିଓରେ ଭଲ ରେସ୍ପନ୍ସ ମିଳିଥିଲା ଆଉ ଜଣେ ସବସ୍କ୍ରାଇବ୍ କହିଥିଲେ କି 15 ରେଞ୍ଜରେ ଏମିତି ଗୋଟେ ଭିଡ଼ିଓ ବନାନ୍ତୁ ବୋଲି। ସୋ ଆଜି ମଧ୍ୟ ସେଇପରି ଭିଡ଼ିଓ ବନେଇଛି, କିନ୍ତୁ 10,000 ରେଞ୍ଜ ନୁହଁ, ଆଜି ଭିଡ଼ିଓ କହିବି 15 ରେଞ୍ଜରେ 5ଟି ସ୍ମାର୍ଟଫୋନ୍। ତ ଆପଣଙ୍କ ବଜେଟ୍ ମଧ୍ୟ ଯଦି 15,000 ପାଖାପାଖି ଅଛି, ତ ତାହେଲେ ଏ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ। ଏମିତି ଯଦି ଆପଣମାନେ 15 ରେଞ୍ଜରେ ଭଲ ସ୍ମାର୍ଟଫୋନ୍ ଖୋଜୁଛନ୍ତି ବା ତଲାସରେ ଅଛନ୍ତି, ତ ତାହେଲେ ଏଇ 5ଟି ସ୍ମାର୍ଟଫୋନ୍ ମଧ୍ୟରୁ ଆପଣମାନେ ଗୋଟିକୁ ଚୟନ କରିପାରିବେ। ସୋ ଆଜି ଏ ଭିଡ଼ିଓ ଯେଉଁ 15Kରେ 5ଟି ସ୍ମାର୍ଟଫୋନ୍ ବିଷୟରେ କହିବି, ସେଇଥିରେ ଆଟଲିଷ୍ଟ 5G support ଥିବ, 90 ବା 120 ହର୍ଜର ରିଫ୍ରେଶ ରେଟ୍ ମିଳିବ। ଏଣ୍ଡ ଯଦି ପ୍ରୋସେସର କଥା କହିବା, ତ ତାହେଲେ ଏଥିରେ ସ୍ନାପଡ୍ରାଗନର 4 ଜେନ୍ 2 ଥିବ ଆଉ ଡାଇମେନସିଟିର 6080 ପ୍ରୋସେସର ମିଳିବ, ନଚେତ୍ କ୍ୱାଲକମ୍ର ସ୍ନାପଡ୍ରାଗନର 695 ବାଲା ପ୍ରୋସେସର ମିଳିବ। ଏଣ୍ଡ ଯଦି ଭେରିଏଣ୍ଟ କଥା କହିବା, ତ ତାହେଲେ ଏଥିରେ ମିନିମମ୍ 6 GB RAM ବା 120 ଷ୍ଟୋରେଜ ମିଳିବ ଏଣ୍ଡ କମ୍ରେ 25 ୱାଟ୍ର ଫାଷ୍ଟ ଚାର୍ଜର ଦେଖିବାକୁ ମିଳିବ। ଏହି 5ଟି ସ୍ମାର୍ଟଫୋନ୍ ବିଷୟ ଜାଣିବା ପାଇଁ ଭିଡ଼ିଓ ସ୍କିପ୍ ନ କରି ପୁରା ୱାଚ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଭଲ ସ୍ମାର୍ଟଫୋନ୍ଟି ବାଛିପାରିବେ। ଆଉ ଗୋଟେ କଥା ସାଙ୍ଗମାନେ, ଆଜିକାଲି ମାର୍କେଟରେ 15 ରେଞ୍ଜରେ ଏମିତି ସ୍ମାର୍ଟଫୋନ୍ ମିଳୁଛି ନା, ଯାହାକି 95% ଲୋକଙ୍କ ଯାହା ସବୁ ରିକ୍ୱାରମେଣ୍ଟ ଥାଏ, ତା ଏ ରେଞ୍ଜରେ ମିଳିଯାଇଥାଏ। ସୋ ଭିଡ଼ିଓକୁ ଯିବା ପୂର୍ବରୁ ମୋର ଇଣ୍ଟ୍ରୋଡକ୍ସନ ଦେଇଦେଉଛି। ସାଙ୍ଗମାନେ, ମୋ ନାଁ ସନ୍ଦୀପ, ମୁଁ ଆପଣଙ୍କୁ welcome କରୁଛି ମୋ ଟେକ୍ ଚ୍ୟାନେଲ ଟେକ୍ ସନ୍ଦୀପ ଓଡ଼ିଆ। ୱେଲ୍, ସେ 5ଟି ସ୍ମାର୍ଟଫୋନ୍ ମଧ୍ୟରୁ ଯେଉଁ ପ୍ରଥମେ ସ୍ମାର୍ଟଫୋନ୍ ଆସୁଛି, ତାହେଲେ ସ୍ୟାମସଙ୍ଗ ତରଫରୁ ଆସୁଥିବା ସ୍ୟାମସଙ୍ଗ ଗ୍ୟାଲାକ୍ସି M14 5G। ଯଦି ଆପଣଙ୍କ ବ୍ରାଣ୍ଡ ବା ଆପଣଙ୍କ ସ୍ୟାମସଙ୍ଗର ଫୋନ୍ ଦରକାର ବା ଆପଣଙ୍କୁ ଯଦି ଫୋନ୍ରେ ବ୍ୟାଟେରୀ ଇମ୍ପୋର୍ଟାଣ୍ଟ ଅଟେ, ତ ତାହେଲେ ଡେଫିନେଟଲି ଏଇ ସ୍ୟାମସଙ୍ଗର M14 5Gକୁ ନିଜ ପାଇଁ କନସିଡର କରିପାରିବେ। ଖାଲି ସେତିକି ନୁହେଁ, ଏଇ ସ୍ୟାମସଙ୍ଗ ଫୋନ୍ରେ ମୁଁ ଯେପରି କହିଥିଲି, ଏଥିରେ 6000 ଏମ୍ଏଚ୍ର ବିଗ୍ ବ୍ୟାଟେରୀ ଏଣ୍ଡ ତା ସହିତ 25 ୱାଟ୍ର ଫାଷ୍ଟ ଚାର୍ଜର ଦେଖିବାକୁ ମିଳୁଛି। ଯଦି ଏଥିରେ ପ୍ରୋସେସର କଥା କହିବା, ତ ଏଥିରେ ସ୍ୟାମସଙ୍ଗ ହିଁ ଏକ୍ସିନୋସ୍ 1330 ଦେଖିବାକୁ ମିଳୁଛି। ଏଣ୍ଡ ଚିପସେଟ୍ 5 ନାନୋମିଟର ଟେକ୍ନୋଲୋଜି ବେସ୍ ଅଟେ। ଏଥିରେ ପ୍ରୋସେସରକୁ ଦେଖିଲେ ପରଫର୍ମାନ୍ସ ଟିକେ ମିଡ଼ିୟମ କହିବି, କିନ୍ତୁ ସ୍ୟାମସଙ୍ଗ ଫୋନ୍ ହୋଇଥିବା ଯୋଗୁଁ ଏଥିରେ ଡେ ଟୁ ଡେ ଲାଇଫ୍ରେ ଆପଣ ଯଦି ୟୁଜ୍ କରନ୍ତି, ତ ତାହେଲେ ୟୁଜର ଏକ୍ସପିରିଏନ୍ସ ଭଲ ମିଳିଥାଏ। ଏଥିରେ ରେଗୁଲାର ଅପଡେଟ୍ ମଧ୍ୟ ମିଳିଥାଏ। ଯଦି ଏଇ ଫୋନ୍ର କ୍ୟାମେରା କଥା କହିବା, ତ ତାହେଲେ ଏଥିରେ 15 megapixel main camera, 2 megapixel depth shooter and 2 megapixel ultra wide shooter ଦେଖିବାକୁ ମିଳୁଛି। ଏଣ୍ଡ ଯଦି ସେଲ୍ଫି କ୍ୟାମେରା କଥା କହିବା, ତ ଏଥିରେ 13 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ଦେଖିବାକୁ ମିଳୁଛି। ସୋ ଏଇ ଫୋନ୍ର ବେସ୍ ଭେରିଏଣ୍ଟ ବା 4 GB plus 128 GB storage ବାଲା ଫୋନ୍ ମିଳିବ ଆପଣଙ୍କୁ ଆରାଉଣ୍ଡ 14,000 ମିଳିଯିବ। ନେକ୍ସଟ ଯୋଉ ଫୋନ୍ଟି ଆସୁଛି, ତାହେଲେ ଟେକ୍ନୋ ତରଫରୁ ଆସୁଥିବା ଟେକ୍ନୋ ପୋଭା 5 ପ୍ରୋ। ଏଇ ଫୋନ୍ଟିରେ ଆପଣଙ୍କୁ ଡାଇମେନସିଟିର 6080 ବାଲା ପ୍ରୋସେସର ଦେଖିବାକୁ ମିଳିବ, ଯାହାକି 6 ନାନୋମିଟର ଟେକ୍ନୋଲୋଜିର ବେସ୍ ଅଟେ। ଏଣ୍ଡ ଏଇ ଫୋନ୍ରେ ଫୁଲ୍ HD ପ୍ଲସ୍ର 120 ହର୍ଜର ରିଫ୍ରେଶ ସହିତ IPS LCD display ଦେଖିବାକୁ ମିଳିଥାଏ ଏଣ୍ଡ 5000 ଏମ୍ଏଚ୍ର ବ୍ୟାଟେରୀ ସହିତ 68 ୱାଟ୍ର ଫାଷ୍ଟ ଚାର୍ଜର ଦେଖିବାକୁ ମିଳିଥାଏ। ଏଇ ଫୋନ୍ ଯଦି କ୍ୟାମେରା କଥା କହିବା, ତ ତାହେଲେ ଏଥିରେ ମେନ୍ କ୍ୟାମେରା 50 ମେଗାପିକ୍ସେଲର and selfie camera 16 megapixel ଦେଖିବାକୁ ମିଳିଥାଏ। ଏଇ ଫୋନ୍ର ଡାଇମେନସିଟି 6080 ପ୍ରୋସେସର ମଧ୍ୟ ଆପଣମାନେ ହେଭି ଗେମିଂ ଯେପରି ଫ୍ରି ଫାୟାର, PUBG, call of duty ଏସବୁ ଗେମ୍ ଆପଣମାନେ ହାଇ ସେଟିଂରେ ଖେଳିପାରିବେ। ଆଉ ଏ ଫୋନ୍କୁ ଆଉ ଗୋଟେ ଜିନିଷ ଟିକେ କୁଲ୍ ବନେଇଥାଏ, ତାହେଲେ ଏହାର ବ୍ୟାକ୍ ଲାଇଟ୍। ହଁ ସାଙ୍ଗମାନେ, ଏଇ ଫୋନ୍ର ବ୍ୟାକ୍ରେ କଲର ଏଲଇଡି ଲାଇଟ୍ ଦେଖିବାକୁ ମିଳିଥାଏ। ତ ଏଇ ଫୋନ୍ର ବେସ୍ ଭେରିଏଣ୍ଟ ବା 8 GB 128 GB variant ଆପଣଙ୍କୁ 15,000 ଆରାଉଣ୍ଡ ମିଳିଯିବ। ତ ନେକ୍ସଟ ଯୋଉ ଫୋନ୍ଟି ଆସୁଛି, ତାହେଲେ ପୋକୋ ତରଫରୁ ଆସୁଥିବା ପୋକୋ X5। ଏ ଫୋନ୍ର ଡିସପ୍ଲେକୁ ଟିକେ ତଗଡ଼ା ଡିସପ୍ଲେ କହିଲେ ଚଳିବ, କାରଣ ଏଥିରେ 6.67 ଇଞ୍ଚେସର 120 ହର୍ଜର ରିଫ୍ରେଶ ସହିତ ଏମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିବ। ଏଇ ଫୋନ୍ ଯଦି ପ୍ରୋସେସର କଥା କହିବା, ତ ତାହେଲେ ଏଥିରେ ସ୍ନାପଡ୍ରାଗନର 695 ବାଲା ପ୍ରୋସେସର ଦେଖିବାକୁ ମିଳିବ, ଯାହାକି ପ୍ରାଇସ୍ ଉପରେ ଠିକ୍ ଠାକ୍ ଅଟେ। ଯଦି ଏଇ ଫୋନ୍ର ବ୍ୟାଟେରୀ କଥା କହିବା, ତ ତାହେଲେ ଏଥିରେ 5000 ବ୍ୟାଟେରୀ ଏଣ୍ଡ ତା ସହିତ 33 ୱାଟ୍ର ଫାଷ୍ଟ ଦେଖିବାକୁ ମିଳିଥାଏ। ଆଉ ଗୋଟେ କଥା ସାଙ୍ଗମାନେ, ଏଇ ଫୋନ୍ରେ IP53ର ୱାଟର ଆଣ୍ଡ ଡଷ୍ଟ ରେଜିଷ୍ଟାନ୍ସ ମିଳିଥାଏ। ଯଦି ଏଇ ଫୋନ୍ର କ୍ୟାମେରା କଥା କହିବା, ତ ତାହେଲେ ଏଥିରେ ମେନ୍ କ୍ୟାମେରା 14 ମେଗାପିକ୍ସେଲର and 8 megapixel ultra wide sensor and 2 megapixel depth shooter ଦେଖିବାକୁ ମିଳିଥାଏ। ତା ସହିତ ଏଥିରେ 13 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ଦେଖିବାକୁ ମିଳିଥାଏ। ଏଇ ଫୋନ୍ର 6 GB 128 GB variant ଆପଣଙ୍କୁ ଆରାଉଣ୍ଡ 15,000 ମିଳିଯିବ। ନେକ୍ସଟ ଯୋଉ ଫୋନ୍ଟି ଆସୁଛି, ତାହେଲେ ରେଡମି ତରଫରୁ ଆସୁଥିବା ରେଡମି 12 5G। ଏଇ ଫୋନ୍ରେ 6.79 ଇଞ୍ଚେସର ଫୁଲ୍ HDର IPS LCD display ଦେଖିବାକୁ ମିଳିବ। ତା ସହିତ ଏଇ ଫୋନ୍ରେ 90 ହର୍ଜର ରିଫ୍ରେଶ ରେଟ୍ ଦେଖିବାକୁ ମିଳିଥାଏ। ଯଦି ଏଇ ଫୋନ୍ର ପ୍ରୋସେସର କଥା କହିବା, ତ ତାହେଲେ ଏଥିରେ ସ୍ନାପଡ୍ରାଗନର 4 ଜେନ୍ 2 ଦେଖିବାକୁ ମିଳିଥାଏ। ଯଦି ଏଇ ଫୋନ୍ର ବ୍ୟାଟେରୀ କଥା କହିବା, ତ ତାହେଲେ ଏଥିରେ 5000 ଏମ୍ଏଚ୍ର ବିଗ୍ ବ୍ୟାଟେରୀ ଏଣ୍ଡ ତା ସହିତ 18 ୱାଟ୍ର ଚାର୍ଜର ଦେଖିବାକୁ ମିଳିଥାଏ। ଏଣ୍ଡ ଏଥିରେ ମଧ୍ୟ IP53ର ୱାଟର ଆଣ୍ଡ ଡଷ୍ଟ ରେଜିଷ୍ଟାନ୍ସ ମିଳିଥାଏ। ଯଦି ଏଇ ଫୋନ୍ର କ୍ୟାମେରା କଥା କହିବା, ତ ଏଥିରେ ମେନ୍ କ୍ୟାମେରା 50 ମେଗାପିକ୍ସେଲ ଏଣ୍ଡ ତା ସହିତ 2 ମେଗାପିକ୍ସେଲ ଡେପ୍ଥ ସୁଟର ଦେଖିବାକୁ ମିଳିଥାଏ ଏଣ୍ଡ ତା ସହିତ 8 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ଦେଖିବାକୁ ମିଳିଥାଏ। ଏଣ୍ଡ ଏ ଫୋନ୍ରେ ଗ୍ଲାସ୍ ବ୍ୟାକ୍ ବାଲା ପ୍ୟାନେଲ ଦେଖିବାକୁ ମିଳିଥାଏ। ତ ଏଇ ଫୋନ୍ର 8 GB 256 GB variant ଆପଣଙ୍କୁ 15,000 ମିଳିଯିବ। ସୋ ନେକ୍ସଟ ବା ଫାଷ୍ଟ ଯୋଉ ସ୍ମାର୍ଟଫୋନ୍ ଆସୁଛି, ତାହେଲେ ମୋଟୋ ତରଫରୁ ଆସୁଥିବା ମୋଟୋ G54। Show ଏଇ ଫୋନ୍ରେ 6.55 ଇଞ୍ଚେସର ଫୁଲ୍ HD+ ବାଲା 120 ହର୍ଜ ରିଫ୍ରେଶ ସହିତ LCD display ଦେଖିବାକୁ ମିଳିଥାଏ। ଏଣ୍ଡ ଯଦି ଏଇ ଫୋନ୍ର ବ୍ୟାଟେରୀ ଉପରେ କଥା ହେବା, ତ ତାହେଲେ ଏଥିରେ 6000 ଏମ୍ଏଚ୍ ବିଗ୍ ବ୍ୟାଟେରୀ ସହିତ 33 ୱାଟ୍ର ଫାଷ୍ଟ ଚାର୍ଜର ଦେଖିବାକୁ ମିଳିଥାଏ। ଏଣ୍ଡ ଯଦି ଏଇ ଫୋନ୍ରେ ପ୍ରୋସେସର ଉପରେ କଥା ହେବା, ତ ତାହେଲେ ଏଇ ଫୋନ୍ରେ ଡାଇମେନସିଟିର 7020 ଚିପସେଟ୍ ଦେଖିବାକୁ ମିଳିଥାଏ, ଯାହାକି 6 ନାନୋମିଟର ଟେକ୍ନୋଲୋଜି ବେସ୍ ଅଟେ। ଏଣ୍ଡ ଏଇ ସେଗମେଣ୍ଟରେ ଏଇ ପ୍ରୋସେସରଟି ବେଷ୍ଟ ପ୍ରୋସେସର ଅଟେ। ଆପଣମାନେ ଏଇ ଫୋନ୍ରେ ହେଭି ଗେମିଂ ମଧ୍ୟ ସହଜ କରିପାରିବେ। ଏଣ୍ଡ ଯଦି ଫୋନ୍ର କ୍ୟାମେରା ଉପରେ କଥା ହେବା, ତ ତାହେଲେ ଏଥିରେ main camera 50 megapixel and 8 megapixel ultra wide ଦେଖିବାକୁ ମିଳିଥାଏ ଏଣ୍ଡ ତା ସହିତ 16 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ଦେଖିବାକୁ ମିଳିଥାଏ। ସୋ କହିବାକୁ ଗଲେ ଏଇ ଫୋନ୍ଟି ଓଭରଅଲ୍ ପ୍ୟାକେଜିଂ ଫୋନ୍ ଅଟେ। ଆଉ ହଁ, ମୁଁ ଯୋଉ 5ଟି ସ୍ମାର୍ଟଫୋନ୍ ବିଷୟରେ କହିଲି, ସେସବୁରେ ଆପଣଙ୍କୁ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ଦେଖିବାକୁ ମିଳିଥାଏ। ଏଣ୍ଡ ଏଇ ସବୁ ସ୍ମାର୍ଟଫୋନ୍ ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନରେ ଦେଇଦେବି, ତାକୁ ଯାଇ ଚେକ୍ କରିନେବେ। ଆଉ ହଁ, ମୁଁ ଯୋଉ 5ଟି ସ୍ମାର୍ଟଫୋନ୍ ବିଷୟରେ କହିଲି, ସେସବୁକୁ ଓଭରଅଲ୍ ପ୍ୟାକେଜକୁ ଦେଖି ମୁଁ କହିଲି। ସୋ ଆପଣଙ୍କୁ ଯେଉଁ ବ୍ରାଣ୍ଡର ଫୋନ୍ ଭଲ ଲାଗୁଛି, ତାକୁ ଯାଇ କନସିଡର କରନ୍ତୁ। ସୋ that's ଇଟ୍। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିନେବେ। ଏମିତି ଇଣ୍ଟରେଷ୍ଟିଂ ଏମିତି ଟେକ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସେଟ୍ କରିବେ, ଯାହାଦ୍ୱାରା ଆମ ଲେଟେଷ୍ଟ ଭିଡ଼ିଓ ଆପଣଙ୍କର ଶୀଘ୍ର ପହଞ୍ଚିପାରିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।